ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଭୟ ବଢ଼ାଉଛି ହୀରାକୁଦ। ବଢ଼ିଲେ ବର୍ଷାର ପରିମାଣ ତଳିଆ ଅଞ୍ଚଳ ଲୋକେ ହେବେ ହନ୍ତସନ୍ତ। ହୀରାକୁଦ ଜଳଭଣ୍ଡାରର ୬ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। ହୀରାକୁଦ ଜଳଭଣ୍ଡାରର ୬ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ସେପଟେ ତଳିଆ ଅଞ୍ଚଳ ଲୋକଙ୍କ ମନରେ ବୃଦ୍ଧି ପାଇବାକୁ ଲାଗିଛି ଭୟ। କାରଣ ପୁଣି ଆସୁଛି ଆଉ ଏକ ଲଘୁଚାପ, ଯାହା ଫଳରେ ରାଜ୍ୟରେ ଲାଗି ରହିବ ବର୍ଷା। ଉପର ମୁଣ୍ଡରେ ବର୍ଷା ହେଲେ ପୁଣି ଫୁଲି ଉଠିବ ହୀରାକୁଦ ଜଳଭଣ୍ଡାରର ଜଳସ୍ତର, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ତଳିଆ ଅଞ୍ଚଳ ଲୋକେ। ହୀରାକୁଦ ଡ୍ୟାମ୍ରୁ ୬ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପାର୍ଶ୍ୱରେ ଚାରୋଟି ଏବଂ ଡାହାଣ ପାର୍ଶ୍ୱରେ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ସୋମବାର ସକାଳ ୯ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 629.79 ଫୁଟ ରହିଥିଲା। ତେବେ ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 1,26,489 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,39,198 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ସେପ୍ଟେମ୍ବର ୨୭ ତାରିଖରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 630 ଫୁଟ ହୋଇ ମ୍ୟାଜିକ୍ ନମ୍ବର ଛୁଇଁଥିଲା। ଶୁକ୍ରବାର ସକାଳ ୯ଟା ସୁଦ୍ଧା ମୋଟ ୭ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ କରାଯାଇଥିଲା। ଡ୍ୟାମ୍ର ବାମ ପାର୍ଶ୍ୱରେ ପାଞ୍ଚଟି ଏବଂ ଡାହାଣ ପାର୍ଶ୍ୱରୁ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ତେବେ ଆଗକୁ ଲଘୁଚାପ ଖବର ଶୁଣିବା ପରେ ତଳିଆ ଅଞ୍ଚଳ ଲୋକେ ଚିନ୍ତାରେ ପଡ଼ିଛନ୍ତି। ଯଦି ଅଧିକ ଗେଟ୍ ଖୋଲେ, ତେବେ ପୁଣି ଥରେ ସ୍ଥିତି ଅସମ୍ଭାଳ ହେବ ବୋଲି କୁହାଯାଉଛି। ତଳିଆ ଅଞ୍ଚଳ ଲୋକଙ୍କ ମନରେ ଏବେ ବି ରହିଛି ବନ୍ୟାର ଭୟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।